ନମସ୍କାର, ମୁଁ ଦୀପା, ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁକନ୍ୟାକୁ ନେଇ ଏକ ଦୁଃଖଦ ଖବର ଆଜି ଜଣାଇବ। ସୁକନ୍ୟା ସମୃଦ୍ଧିରୁ ବର୍ତ୍ତମାନ ବଞ୍ଚିତ ହେବେ ଏହି ଝିଅମାନେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସୁକନ୍ୟା ସମୃଦ୍ଧି ଯୋଜନା, ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ପରିଚାଳନା କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିପାଇଁ ପିତାମାତା ସେମାନଙ୍କର ଝିଅଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ, ଯାହା ଲାଭ ଝିଅଟି ଉଠାଇ ପାରିବ 21 ବର୍ଷ ହେବା ବୟସରେ। ଏଥିସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ ଗୋଟେ ଝିଅକୁ। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ପାଇଁ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଠାରେ ଝିଅମାନେ 21 ବର୍ଷ ବୟସରେ ଏହି ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହା ଏକ ସଞ୍ଚୟ ଯୋଜନା ଅଟେ, ଯେଉଁଥିରେ କି 8.2 ସୁଧ ହାର ଉପଲବ୍ଧ ହେବ ଏବଂ ଏହି ସ୍କିମ୍ ମାଧ୍ୟମରେ ଆପଣ 250ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ସୁକନ୍ୟା ଆକାଉଣ୍ଟକୁ କେବଳ ଗୋଟିଏ ପରିବାରର ଦୁଇ ଜଣ ଝିଅଙ୍କ ପାଇଁ ଖୋଲାଯାଇପାରିବ। ଏଥିରେ କେବଳ ଗୋଟିଏ ଖାତା ଝିଅ ପାଇଁ ଖୋଲାଯାଇପାରିବ। ଅନେକ ଲୋକ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଭଲ ପରିମାଣର ଅର୍ଥ ବିନିଯୋଗ କରନ୍ତି, କାରଣ ଏହା ବହୁତ ଭଲ ସୁଧ ଦେଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନାରେ ପଞ୍ଜୀକୃତ ବର୍ତ୍ତମାନ ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ବୟସ ହୁଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅକୁ ଭଲ ଶିକ୍ଷା ଦେଇପାରିବେ। ତେବେ ଏଥିପାଇଁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ପାଇଁ ଜରୁରୀ କେୱାଇସି। ଯଦି ପିତାମାତା ଏହି କାମ କରିନାହାନ୍ତି, ତେବେ ଆପଣଙ୍କ ଝିଅଙ୍କୁ ମିଳିବନି ଏହି ଯୋଜନାର ଲାଭ। ଖବରକୁ ଏଇଠି ରଖୁଛୁ, ଧନ୍ୟବାଦ।